ଅନେକ ଅଭିଜ୍ଞତା ଥିଲା, ମାନେ ମୁଁ କେତେ କହିବି। ମୁଁ ମୋ ହାତ ଧରି ସେ ଶିଖେଇଛନ୍ତି ଅଭିନୟ। ଏବଂ ମୁଁ ମନେ ପଡ଼ୁଛି, ଯେତେବେଳେ ସାର୍ଙ୍କୁ ଥରେ ମୁଁ ପଚାରିଥିଲି ନୂଆ ନୂଆ ଅଭିନୟ କଲାବେଳେ ଯେ ସାର୍, ମୁଁ ଜଣେ ଭଲ ଅଭିନେତା ହେବାକୁ ଚାହୁଁଛି, ମୋତେ କିଛି ଆପଣ ବାଟ ବତାନ୍ତୁ। ବିଜୟ ସାର୍ ଗୋଟେ କଥା କହିଥିଲେ ଯେ ଆକାଶ, ଭଲ ଅଭିନେତା ହେବାକୁ ହେଲେ ପ୍ରଥମେ ଜଣେ ଭଲ ମଣିଷ ହେବାକୁ ପଡ଼େ ଏବଂ ଭଲ ମଣିଷ ନିଶ୍ଚିତ ଭାବରେ ଜଣେ ଭଲ ଅଭିନେତା ହେଇପାରେ। ଏବଂ ଅନେକ କିଛି କଥା ଶିଖେଇଛନ୍ତି ସେ, ଅଭିନୟ ହେଉ ଏବଂ ଜଣେ ବାପା ଭଳି ସ୍ନେହ କରିଛନ୍ତି। କେବଳ ମୁଁ ନୁହେଁ, ମୋ ଭଳି ଅନେକ କଳାକାରଙ୍କୁ ସେ ଭଲ ପାଇବା ଦେଇଛନ୍ତି।
ପ୍ରତ୍ୟେକ କଳାକାର କୁହନ୍ତି ଯେ ବିଜୟ ମହାନ୍ତିଙ୍କ ସହିତ ଯେତେବେଳେ ଅଭିନୟ କରାଯାଏ, ବିଜୟ ମହାନ୍ତି ଯେଉଁ କ୍ୟାରେକ୍ଟର କରନ୍ତି, ସେଇ କ୍ୟାରେକ୍ଟରକୁ ନିଜ ପରିବାର ଲୋକଙ୍କ ପାଖରେ ଆପଣ ଦେଖିପାରନ୍ତି। ଏ କଥା କେତେ?
ନିଖୁଣ ଭାବରେ କରନ୍ତି। ଯେକୌଣସି କଳା ଅଭିନେତା ଅଭିନୟ ହେଉନା କାହିଁକି, ସେ ହିରୋ ହେଉ, ଭିଲେନ୍ ହେଉ, କମେଡ଼ି ହେଉ, ଚରିତ୍ର ଅଭିନେତା ହେଉ, ଯେକୌଣସି ଅଭିନୟ ସେ କରନ୍ତି, ସେ ନିଖୁଣ ଭାବରେ କରନ୍ତି। ଏବଂ ଏଭଳି କଳାକାର ବିରଳ ମୁଁ କହିବି। ଏବଂ ସେ ଯେଉଁଭଳି ଭାବରେ ଯେଉଁ ଫିଲ୍ମ ଗୁଡ଼ିକ କରିଯାଇଛନ୍ତି, ତାହା ଓଡ଼ିଆ ସିନେମା ଥିଲା ପର୍ଯ୍ୟନ୍ତ, ଓଡ଼ିଆମାନେ ଥିଲା ପର୍ଯ୍ୟନ୍ତ ତାହା ତାଙ୍କୁ ଓଡ଼ିଆମାନଙ୍କ ନିକଟରେ, ଓଡ଼ିଶାବାସୀଙ୍କ ନିକଟରେ ଅମର କରି ରଖିବ।